ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା। କୋଭିଡ ଗାଇଡଲାଇନ୍ ମଧ୍ୟରେ ଆରମ୍ଭ ହୋଇଛି ପରୀକ୍ଷା। ଜୟପୁର ଉପଖଣ୍ଡରେ 4ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 250 ଜଣ ପରୀକ୍ଷାର୍ଥୀ। ଜୟପୁରର ବଏଜ୍ ହାଇସ୍କୁଲ ଓ ମ୍ୟୁନିସିପାଲିଟି 1 ନମ୍ବର ବୈପାରିଗୁଡ଼ା ହାଇସ୍କୁଲ ଏବଂ ବୋରିଗୁମା ହାଇସ୍କୁଲରେ ପରୀକ୍ଷା ହେଉଛି। ପରୀକ୍ଷାର୍ଥୀମାନେ ସକାଳ 9ଟା 30 ମିନିଟ୍ରେ ପରୀକ୍ଷା କେନ୍ଦ୍ର ମଧ୍ୟରେ ପ୍ରବେଶ କରିଥିଲେ। ସେହିପରି କୋରାପୁଟ ଜିଲ୍ଲାରେ 13ଟି ପରୀକ୍ଷା କେନ୍ଦ୍ରରେ 350 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ କରାଯାଉଛି, ସାନିଟାଇଜରରେ ହାତ ସଫା କରାଯାଉଛି ଏବଂ ମାସ୍କ ମଧ୍ୟ ବଣ୍ଟନ କରାଯାଉଛି। ଅନ୍ୟପଟେ ପରୀକ୍ଷା କେନ୍ଦ୍ରରେ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେବା ବାରଣ କରାଯାଇଛି। ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ଯାଏଁ ହେବ ପରୀକ୍ଷା। ସକାଳ 10ରୁ ଦିନ 12ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଜି ପ୍ରଥମ ଦିନ ପରୀକ୍ଷାରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
ଖୁସି ଲାଗୁଛି, ବହୁତ ପଢ଼ାପଢ଼ି କରିଛି, ଆରି ଏକ୍ଜାମ୍ ଦେବା ପାଇଁ ସବୁ ବହୁତ ଖୁସି ଅଛି।
ହେଲେ ଯୋଉ
ସେଠି କହିଲେ କି କିଟା କଲେଜରେ ସିଟ୍ ମିଳୁନାହିଁ ଏମିତି ସେମିତି କହିଲେ, ହଉ ନାନୀ ମାନେ ସବୁ ଦିଅ ବୋଲିଥିଲେ ସବୁ, ସେଥିପାଇଁ ନାନୀଙ୍କ ଖୁସି ପାଇଁ ସବୁ ପରୀକ୍ଷା ଦେଉଛି।
ନିଶ୍ଚିନ୍ତ ଭାବେ ଖୁସି, କିନ୍ତୁ ଯେଉଁ ଦେଇଥିଲେ ମାର୍କ 55% ଆସିଥିଲା ମୋ ପୁଅର, ସେଥିପାଇଁ ମାନେ ସାରା ଫ୍ୟାମିଲି ଲୋକ ସମସ୍ତେ ମର୍ମାହତ ହୋଇଯାଇଥିଲୁ। ନିଶ୍ଚିନ୍ତ ଭାବେ ଅଧିକା ଆସିବ ବୋଲି ମୋ ପୁଅ ବି ଆଶା କରିଥିଲା, କିନ୍ତୁ ଭଲ ପଢ଼ୁଥିଲା ମଧ୍ୟ। ତାପରେ ସମୟ ଦେଲେ, ବହୁତ କମ୍ ସମୟ ଦେଲେ, ମାସେ ସମୟ ଦେଲେ।
34ଟା ସେଣ୍ଟର ହେଇଛି ଆଉ 805 ପିଲା ପରୀକ୍ଷା ଦେବେ ଅଫଲାଇନ୍ ମାଧ୍ୟମରେ। ତତ୍ ସଙ୍ଗେ ସଙ୍ଗେ ଆଉ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କିଛି ପିଲା ଅଛନ୍ତି, ସେମାନେ ବି ଦେବେ। ଆଉ ପରୀକ୍ଷା ଆରମ୍ଭ ହେବ ଆମର 30/7/21ରୁ 5/8/2021 ପର୍ଯ୍ୟନ୍ତ, ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଆଉ ଗଣିତ ଦିନ 15 ମିନିଟ୍ ପିଲାମାନଙ୍କୁ ଅଧିକ ସମୟ ଦିଆହେଇଛି, 12ଟା 15ରେ ଶେଷ ହେବ।
Bureau report, Odisha Bhaskar.